ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 5 ନକ୍ସଲ ନିହତ। କାଙ୍କେର ଜିଲ୍ଲା ନାରାୟଣପୁର ଜିଲ୍ଲା ସୀମାନ୍ତ ଜଙ୍ଗଲରେ ଦୁଇ ପକ୍ଷ ମୁହାଁମୁହିଁ। କ୍ୟାମ୍ପ କରିଥିଲା ଲାଲବାହିନୀ। ସୂଚନା ପାଇବା ପରେ କରାଯାଇଥିଲା କମ୍ବିଂ। ଅପରେସନରେ ଦୁଇ ସୁରକ୍ଷାକର୍ମୀ ମଧ୍ୟ ଆହତ। ପୁଣି ଅଶାନ୍ତ ହେଲାଣି ମଣିପୁର। ଜିରିବମ ଅଞ୍ଚଳରୁ ଜଣେ ମହିଳା ଓ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର ପରେ ତେଜିଲା ଉତ୍ତେଜନା। ହତ୍ୟା ପଛରେ କୁକି ଉଗ୍ରବାଦୀ ଥିବାର ଅଭିଯୋଗ। ଆଗରୁ 3 ମହିଳା ଓ 3 ଶିଶୁଙ୍କୁ କରାଯାଇଥିଲା ଅପହରଣ। ଉତ୍ତରପ୍ରଦେଶ ଝାନ୍ସୀ ହସ୍ପିଟାଲ ଶିଶୁ ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ। 10 ଜଣ ଶିଶୁଙ୍କ ମୃତ୍ୟୁ, 16 ଗୁରୁତର। ସର୍ଟ ସର୍କିଟରୁ ନିଆଁ ଲାଗିଥିବା କହିଲେ ଉପମୁଖ୍ୟମନ୍ତ୍ରୀ। ପିଲାଙ୍କୁ ଭେଟିବାକୁ ଦିଆଯାଉନଥିବାରୁ ପରିବାର ଲୋକଙ୍କ ତୀବ୍ର ଅସନ୍ତୋଷ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ଶାଣିତ ହେଲା ସ୍ୱର। ବ୍ୟବସାୟୀ ସଂଘ ଜାରି କଲା ଶ୍ୱେତପତ୍ର। ସାମ୍ନାକୁ ଅଣାଯିବ ସରକାରଙ୍କ ଭୁଲ ଭଟକା। 147 ନିର୍ବାଚନ ମଣ୍ଡଳୀରେ ହେବ ଅଭିଯାନ। ଦର ବୃଦ୍ଧିର ପ୍ରକୃତ କାରଣ କ'ଣ ଓ କିଏ ତାହାକୁ ଦାୟୀ କରାଯିବ। ଆଇନ ପରିସରକୁ ଆସିବନ୍ତୁ କର୍ପୋରେଟ୍ ହାଉସ୍, ନଚେତ୍ 2025ରୁ ବନ୍ଦ କରାଯିବ ଦୋକାନ ବଜାର। ବିଜେପି ସରକାର ବିରୋଧରେ ଗର୍ଜିଲା ସିପିଆଇ। ରାଜ୍ୟ ସରକାରଙ୍କ ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ ଥିବା ଅଭିଯୋଗ। ନିର୍ବାଚନ ପ୍ରତିଶ୍ରୁତି ପାଳନ ନ କରି ଚଳାଇଛନ୍ତି ଗୁପ୍ତ ଏଜେଣ୍ଡା। ଦେଶକୁ ଫାସିବାଦରୁ ମୁକ୍ତ କରିବାକୁ ସଂଗ୍ରାମ କରିବ ସିପିଆଇ। ତୃଣମୂଳ ସ୍ତରରେ ଆନ୍ଦୋଳନ ପାଇଁ ସଜବାଜ। ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମରେ କୁନି ସାରଥୀ। ପିଲାଟିର ପାଦରେ ତୁଳସୀ ଚଢ଼ାଇ ପୂଜାର୍ଚ୍ଚନା। ଆଶ୍ରମର ଟ୍ରଷ୍ଟି କହିଲେ ପିଲାଟି ସ୍ୱୟଂ ଜଗନ୍ନାଥଙ୍କ ଅବତାର, ଭଲ କରୁଛନ୍ତି ଦୁରାରୋଗ୍ୟ। ଭଗବାନଙ୍କୁ ଅପମାନ କହି ଭରତପୁର ଥାନାରେ ଏତଲା। ପହଞ୍ଚିଲା ପୋଲିସ। ହାଇଦ୍ରାବାଦ ଆଗ୍ରୋ ଇଣ୍ଡଷ୍ଟ୍ରିରୁ ଟଙ୍କା ଚୋରି ଅଭିଯୋଗରେ ଛାନଭିନ। କମର୍ଦ୍ଦା ବଡ଼ ମନ୍ଦାରୁଣୀ ଗାଁରୁ ପୁଳା ପୁଳା ଟଙ୍କା ଜବତ। ଭୋଗରାଇ ଗାଁର ଗୋପାଳ ବେହେରା ଗିରଫ। ଶ୍ୱଶୁର ଘରୁ ଅଳିଆ ଗଦାରୁ ମିଳିଲା ବଡ଼ା ବଡ଼ା 500 ଟଙ୍କିଆ ବଣ୍ଡଲ। କମ୍ପାନୀରେ କାମ କରୁଥିବା ବେଳେ ଟଙ୍କା ଧରି ଛୁ ମାରିଥିଲା ଅଭିଯୁକ୍ତ। ସନ୍ଧାନ ପାଇ ଧରିଲା କ୍ରାଇମବ୍ରାଞ୍ଚ।